ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଜାଲରେ ବିଧାୟକ ପ୍ରଣବ ବଳବନ୍ତରାୟ। ହାର୍ଡକୋର ଅପରାଧୀ ଡି ବ୍ରଦର୍ସଙ୍କ ସହିତ ବ୍ୟାବସାୟିକ ସମ୍ପର୍କ ଅଭିଯୋଗରେ ଆଜି ପ୍ରଣବକୁ 3.5 ଘଣ୍ଟା ଧରି ଜେରା କରିଛି ଇଡି। ଏପଟେ ଆଗରୁ ଭିନ୍ନ ଭିନ୍ନ ମାମଲାରେ ସିବିଆଇ ଏବଂ କ୍ରାଇମବ୍ରାଞ୍ଚର ସ୍କାନରରେ ଆସିଥିବା ପ୍ରଣବକୁ ଇଡିର ଜେରା ପରେ ବିଜେଡି ପାଇଁ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବଢ଼ିପାରେ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅଡୁଆ। କୁଖ୍ୟାତ ଅପରାଧୀ ଧଳସାମନ୍ତ ବ୍ରଦର୍ସଙ୍କ ସହିତ ବ୍ୟାବସାୟିକ ସମ୍ପର୍କ ଅଭିଯୋଗରେ ତାଙ୍କୁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଣବଙ୍କ କମ୍ପାନୀ ବଳବନ୍ତରାୟ ଟ୍ରାନ୍ସପୋର୍ଟ ଏବଂ ମିନେରାଲ୍ସ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଡି ବ୍ରଦର୍ସଙ୍କ ମଧ୍ୟରେ କିଭଳି ବ୍ୟବସାୟ ଚାଲିଥିଲା, କେତେ ଟଙ୍କାର କାରବାର ହୋଇଛି ଏବଂ ଏଥିରେ କିଏ କେତେ ଲାଭବାନ ହୋଇଛନ୍ତି, ସେ ନେଇ ଇଡି ତନାଘନା କରୁଛି। ଧଳସାମନ୍ତଙ୍କ ସହିତ ବ୍ୟାବସାୟିକ କାରବାର ସମ୍ପର୍କରେ ତଥ୍ୟ ରଖିବା ଲାଗି ପୂର୍ବରୁ ଇଡି ପ୍ରଣବକୁ ସମନ କରିଥିଲା।
ଦୁଇଟି କଥା କହିଥିଲେ, ଗୋଟେ ଡକୁମେଣ୍ଟ କଥା କହିଥିଲେ, ଆଉ ଗୋଟେ ଯେଉଁ ଧଳ ସାମନ୍ତ କଥା କହିଥିଲେ। ଗୋଟିଏ ହେଲା ଡକୁମେଣ୍ଟ ମୁଁ ସମସ୍ତ ଦେଇଦେଇଛି, ଆଉ ଦ୍ୱିତୀୟଟି ହେଲା ତାଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ, ଆଉ ଏ ବିଷୟରେ ଯାହା କହିବା କଥା ମୁଁ ଇଡିରେ କହିସାରିଛି।
ବଳବନ୍ତରାୟ ଟ୍ରାନ୍ସପୋର୍ଟ ଏବଂ ମିନେରାଲ ପ୍ରାଇଭେଟ୍ ଲିମିଟେଡ୍ର 2005-6 ଏବଂ 2009-10ର ବିଜନେସ୍ ଅଡିଟ୍ ରିପୋର୍ଟ ଦାଖଲ କରିବା ଲାଗି ଇଡି ନିର୍ଦ୍ଦେଶ ଦେଇଥିଲା। ଏଭଳି ଗୋଟିଏ ପରେ ଗୋଟିଏ ସଙ୍ଗୀନ ମାମଲାରେ ପ୍ରଣବଙ୍କ ନାଁ ଆସୁଥିବାରୁ ତାଙ୍କ ଇସ୍ତଫା ଦାବି କରି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଧର୍ମଶାଳାରେ ଆଜି କଂଗ୍ରେସ ପକ୍ଷରୁ ବିଶାଳ ବିକ୍ଷୋଭ ଶୋଭାଯାତ୍ରା କରାଯିବା ସହିତ ପ୍ରଣବଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଗତବର୍ଷ ଏଟି ଚିଟ୍ଫଣ୍ଡ ମାମଲାରେ ସିବିଆଇ ସ୍କାନରରେ ଆସିଥିଲେ ପ୍ରଣବ। ତା ପୂର୍ବରୁ ଘଙ୍ଗାପାଟଣା ଜମି ଦୁର୍ନୀତି ମାମଲାରେ ପ୍ରଣବ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ବି ହୋଇଥିଲେ। ସେଭଳି ଭୁବନେଶ୍ୱର ଏକାଧିକ ସରକାରୀ ପ୍ଲଟ୍ ଏବଂ ଫ୍ଲାଟ୍ ବିବାଦକୁ ନେଇ ମଧ୍ୟ ଫସିଥିଲେ ପ୍ରଣବ।
ଧର୍ମଶାଳା ଭଳି ଏକ ସ୍ୱାଭିମାନୀ ଅଞ୍ଚଳର ଏଭଳି ଏକ ଦୁର୍ନୀତିଗ୍ରସ୍ତ ବିଧାୟକ ଯେ ଚୋର ଡକାୟତଙ୍କ ସହିତ ସମ୍ପର୍କ ରଖିଛନ୍ତି, ତାଙ୍କ ଇସ୍ତଫା ଦାବି କରି ତାଙ୍କ ଗିରଫଦାରୀରେ ଆମେ ଆଜି ପ୍ରତିବାଦ ସଭା କରୁଛୁ ଏବଂ ଆଗକୁ ଆହୁରି ଜବରଦସ୍ତ କରିବୁ।
ଡି ବ୍ରଦର୍ସ ଲିଙ୍କରେ ପ୍ରଥମେ କଟକର ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ନାଁକୁ ନେଇ ଚର୍ଚ୍ଚା ହୋଇଥିଲା। ଏହାପରେ ସିଏମ୍ସି କର୍ପୋରେଟର ରଞ୍ଜିତା ବିଶ୍ୱାଳ ଗିରଫ ହୋଇଥିଲେ। ଏବେ ଧଳସାମନ୍ତଙ୍କ ସହିତ ସମ୍ପର୍କକୁ ନେଇ ଇଡି ପ୍ରଣବକୁ ଜେରା କରୁଥିବାରୁ ବିଜେଡି ପାଇଁ ଅଡୁଆ ବଢ଼ୁଥିବାର କୁହାଯାଉଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଅତୁଲ୍ୟ ବାଉତ ଏବଂ ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।